ବିଶ୍ୱକପ୍ 2023ରେ 10ମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ଭୁଲ ପ୍ରମାଣିତ କରି ଦକ୍ଷିଣ ଆଫ୍ରିକାର ଦୁଇ ଓପନର ତାମ୍ବୋ ବଭୁମା ଓ କ୍ୱିଣ୍ଟନ ଡି କକ୍ ଦମଦାର ବ୍ୟାଟିଂ କରିଛନ୍ତି। ପ୍ରଥମ 16 ଓଭରରେ ଦକ୍ଷିଣ ଆଫ୍ରିକା ବିନା କୌଣସି ୱିକେଟ୍ ହରାଇ 88 ରନ୍ କରିନେଇଥିଲେ। ଡିକକ୍ 51 ବଲ୍ରେ ମଧ୍ୟ ନିଜର ଅର୍ଦ୍ଧଶତକ ହାସଲ କରିନେଇଛନ୍ତି। 16 ଓଭର ମଧ୍ୟରେ ଅଷ୍ଟ୍ରେଲିଆ ଏହି ଯୋଡ଼ିକୁ ଭାଙ୍ଗିବା ପାଇଁ ସାତ ଜଣ ବୋଲରକୁ ବ୍ୟବହାର କରିଥିଲେ ମଧ୍ୟ କେହି ବି ସଫଳତା ପାଇପାରିନାହାନ୍ତି। ବିଭୁମା ଓ ଡିକକ୍ ପ୍ରଥମ ଡ୍ରିଙ୍କ୍ସ ବ୍ରେକ୍ ସୁଦ୍ଧା କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନାହାନ୍ତି। ରିପୋର୍ଟ ଲେଖା ହେବା ବେଳକୁ ଦକ୍ଷିଣ ଆଫ୍ରିକା ବିନା କୌଣସି ୱିକେଟ୍ ହରାଇ 19 ଓଭରରେ 105 ରନ୍ କରିନେଇଥିଲେ। ବିଭୁମା 34 ଓ ଡିକକ୍ 61 ବଲ୍ରେ 66 ରନ୍ କରି ବ୍ୟାଟିଂ କରିଛନ୍ତି। ଲକ୍ଷ୍ନୌ ପିଚ୍ ସାଧାରଣତଃ ସ୍ପିନରକୁ ସୁହାଇଥାଏ। ତେଣୁ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କୋଟେସ୍ଙ୍କ ବଦଳରେ ତାବ୍ରାଇଜ ସାମିନ୍ସଙ୍କୁ ଆଜି ଚୂଡ଼ାନ୍ତ ଏକାଦଶରେ ସାମିଲ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆର ଦୁଇଟି ପରିବର୍ତ୍ତନ କରିଛନ୍ତି। କାମେରନ୍ ଗ୍ରୀନଙ୍କ ବଦଳରେ ମାର୍କସ୍ ଷ୍ଟୋଇନିସ୍ ଓ ଆଲେକ୍ସ କେରିଙ୍କ ବଦଳରେ ଜୋଶ ୱିଲିୟମ୍ସଙ୍କୁ ସୁଯୋଗ ମିଳିଛି। ଅଷ୍ଟ୍ରେଲିଆ ତାପରେ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା 102 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।